ଓଡ଼ିଶା ଉପରେ ଗୁଇନ୍ଦା ପାରାର ନଜର। ପାରାଦୀପ ପରେ ଅସ୍ତରଙ୍ଗରେ ସନ୍ଦିଗ୍ଧ ପାରା। ପୁଣି ଏକ ସନ୍ଦିଗ୍ଧ ପାରା ଧରାପଡ଼ିବା ପରେ ଏହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ବଢ଼ିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧୀନରେ ଥିବା ନାନପୁର ପତିସାହିରୁ ଉଦ୍ଧାର ହୋଇଛି ଏକ ସନ୍ଦିଗ୍ଧ ପାରା। ଗାଁର ଜଣେ ବ୍ୟକ୍ତି କିଛି ପାରା ପୋଷିଥିବା ବେଳେ ସନ୍ଦିଗ୍ଧ ପାରାଟି ପ୍ରାୟ 10 ଦିନ ହେଲା ଆସୁଥିବା ଦେଖିବାକୁ ମିଳିଥିଲା। ସନ୍ଦିଗ୍ଧ ପାରାକୁ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଖବର ପାଇ ଅସ୍ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରାକୁ ଜବତ କରିଥିଲା। ପାରାର ଦୁଇଟି ଗୋଡ଼ରେ ପିତ୍ତଳ ଓ ଧଳା ରଙ୍ଗର ଦୁଇଟି ରିଙ୍ଗ ଲାଗିଛି। ପିତ୍ତଳ ରିଙ୍ଗରେ ଇଂରାଜୀରେ କିଛି ଅକ୍ଷର ଲେଖାଯାଇଥିବା ବେଳେ ପ୍ଲାଷ୍ଟିକ ରିଙ୍ଗରେ 31 ଲେଖାଯାଇଛି। ତେଣୁ ଏହି ପାରାକୁ କୌଣସି ଗୁପ୍ତଚର କାମରେ ଲଗାଯାଇଥିବା ସନ୍ଦେହ କରାଯାଉଛି।
ଆମେ 3 ବର୍ଷ ପ୍ଲସ୍ ହେଲାଣି ଆମେ ରଖିଲୁଣୁ, ପାରା ରଖିଲୁଣୁ। ତ ଏଇ 15 ଦିନ ହେଲା ଆମେ ନୋଟିସ୍ କଲୁ ଯେ ପାରାଟା ଆସୁଛି, ଅଲଗା ବସୁଛି। ତ ଆମ ପାରାମାନଙ୍କ ସହ ମିଶୁନି, କିନ୍ତୁ ଆମରି ଘର ଛାଡ଼ି କୁଆଡ଼େ ଯାଉନି। ତ ଆମେ ଦେଖିଲୁ ଦିନେ ଆମ ସୋଫା ଉପରେ ବସିଥିଲା। ତ ଆମେ ତାକୁ ଫଟୋ ଉଠେଇଦେଲୁ। ତ କେବଳ ଶୋ କରୁଥିଲା 31 ନମ୍ବର ଗୋଟେ ଏଇ ଶୋ କରୁଥିଲା। ଭାଇ ତାପରେ କହିଲା ଆକୁ ଧରିଆ। ତାପରେ ଆମେ ପୋଲିସ ସହ କଣ୍ଟାକ୍ଟ କରିଥିଲୁ। ସେ କହିଲେ ଯେ ଆକୁ ତାକୁ ଧରିକି ଚେକ୍ କର, ସେଥିରେ କିଛି ପରେ ଲେଖା ହେଇଛି କି?
ନା, ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ବର୍ତ୍ତମାନ ମୁଁ ବିଏସ୍ଙ୍କ ପାଖରେ ତାଙ୍କୁ ଟ୍ରିଟମେଣ୍ଟ କରିଦେଇଛି। କିଛି ତାର ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ।
ବନ ବିଭାଗ କ'ଣ ତାଙ୍କୁ ପୋଲିସଠୁ ମାନେ ହସ୍ତାନ୍ତରିତ କଲେ?
ପୋଲିସ ବାଲା ବନ ବିଭାଗକୁ ହସ୍ତାନ୍ତର କଲେ।
କ'ଣ ଦେଖୁଛନ୍ତି ସେ ପାରାର ଇଏ ଗୋଡ଼ରେ?
ପାରା ଗୋଡ଼ରେ ତ ଦୁଇ ତିନିଟା ରିଙ୍ଗ ଲାଗିଛି ଆଉ।
ଏହାର ଗୋଟେ କ'ଣ ଇନକ୍ୱାରି ମାନେ ହବ ବୋଲି ଆପଣ ଭାବୁଛନ୍ତି କିଛି?
ହଁ, ଇନକ୍ୱାରି ନିହାତି ହେବ। ସେଇଟା ପୋଲିସ ବାଲାଙ୍କୁ ଦିଆଯାଇଯିବ ସେ ରିଙ୍ଗଟା, ସେମାନେ ତାର ଇନକ୍ୱାରି କରିବେ। ଆଉ ଆମେ
କୋଉଠୁ ଆଣି ସେ ଉଦ୍ଧାର ହେଲା?
ସେଇଟା ସେ ଇନକ୍ୱାରି କରିବେ। ଆଉ ସେଇଟା ଆମର ନାନପୁର ଗ୍ରାମରୁ ସେ ଉଦ୍ଧାର କରିଛନ୍ତି, ଆମେ ତ ପୋଲିସ ଷ୍ଟେସନରୁ ତାଙ୍କୁ ଆଣିଲୁ।
ପାରାକୁ ପ୍ରଥମେ ଥାନାକୁ ଅଣାଯାଇଥିଲା। ପରେ ଏହି ପାରାକୁ ଅସ୍ତରଙ୍ଗ ବନ ବିଭାଗର ଫରେଷ୍ଟରକୁ ହସ୍ତାନ୍ତର କରାଯାଇଛି। ଅସ୍ତରଙ୍ଗ ପଶୁ ଡାକ୍ତରଖାନାରେ ପାରାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ପରେ ଅଧିକ ତଦନ୍ତ ପାଇଁ ବନ ବିଭାଗ କାର୍ଯ୍ୟାଳୟକୁ ପାରାକୁ ନିଆଯାଇଛି।
ହଁ, ପାରାର ସ୍ୱାସ୍ଥ୍ୟଗତ ଅବସ୍ଥା ତ ଠିକ୍ ଅଛି, ତାର ହେଲ୍ଥ ଠିକ୍ ଅଛି, ତାର ମାନେ ସେ ବି ଆକ୍ଟିଭ୍ ଅଛି, କିଛି ନାହିଁ, ନର୍ମାଲ ମାନେ ଚଲାବୁଲା ପାରା ଟାଇପ୍ର। ଆଉ କେବଳ ତା ଗୋଡ଼ରେ ଯେଉଁ ରିଙ୍ଗ ଲାଗିଛି ଆଉ ତାର ପରରେ ଗୋଟେ କୋଡ଼୍ ଅଛି, ସେଟା ହିଁ ଯାହା ଆମର ସସ୍ପିସନ୍କୁ ଆସିଛି। ସେଟା ତ ଚେକ୍ ହେବ, ଫରେଷ୍ଟ ବାଲା କରିବେ। ବାକି ହେଲ୍ଥ କଣ୍ଡିସନ୍ ଠିକ୍ ଅଛି।
ହେଲେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ପାରାଙ୍କୁ ଆଜିର ଯୁଗରେ ବି ଗୁଇନ୍ଦାଗିରିରେ ଲଗାଯାଉଛି? ଗୁଇନ୍ଦାଗିରି କରିବାକୁ କିଛି ସ୍ୱତନ୍ତ୍ର ପାରାଙ୍କୁ ଚୟନ କରାଯାଇଥାଏ। ଏହା ସହ ପାରାଙ୍କୁ ଠାବ କରିବା ମଧ୍ୟ ଏତେ ସହଜ ନୁହଁ।
ବେଲଜିଆନ ହୋମରଟା ହେଉଛି ସ୍ପେସିଫିକାଲି ବ୍ରିଡ଼ିଂ କରନ୍ତି ରେସିଂ ପାଇଁ। ତାକୁ ଦୂରକୁ ନେଇକି ଯେତେ ଦୂରରେ ବି ଛାଡ଼ିଲେ ତାଙ୍କର ମାନେ ଡକୁମେଣ୍ଟେଡ୍ ଡାଟା ଅଛି, ଦିନକୁ 900 କିଲୋମିଟର ଯାକେ ସେମାନେ ଫେରି ଆସିବାର ରେକର୍ଡ଼ ଅଛି ଡକୁମେଣ୍ଟ। ଇଭେନ୍ ଗୋଟେ ବଢ଼ିଆ ଡକୁମେଣ୍ଟ ଅଛି କି ଆଫ୍ରିକାରେ ଗୋଟେ ପାରା ଛଡ଼ା ହେଇଥିଲା ୟୁକେ ଲଣ୍ଡନରୁ, ସେଇଟା ଫେରି ଆସିଲା 55 ଡେଜ୍ରେ, 7000 କିଲୋମିଟର ସେ ଦୂରୀ ଦେୟ କରିକି। ମାନେ କେତେ ତାର ସେ ୱେଦର ହଉ, ପାହାଡ଼ ଥାଉ, ନଈ ଥାଉ, ମାତ୍ର ତାକୁ ଫେରି ଆସିଲା।
କିଛିଦିନ ତଳେ ପାରାଦୀପରୁ ଏକ ସନ୍ଦିଗ୍ଧ ପାରା ମିଳିଥିଲା। ଏହି ପାରା ଗୋଡ଼ରେ କ୍ୟାମେରା ଓ ଶରୀରରେ ବିଦେଶୀ ଭାଷାରେ କିଛି ଲେଖା ରହିଥିଲା। ତେଣୁ ଏହା ଏକ ଗୁଇନ୍ଦା ପାରା ବୋଲି ସନ୍ଦେହ କରାଯାଇ ତଦନ୍ତ କରାଯାଉଛି। ଅନ୍ୟପଟେ ଏବେ ଅସ୍ତରଙ୍ଗରେ ଏହି ପାରା ମିଳିବା ଚିନ୍ତା ବଢ଼ାଇ ଦେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ report, Kanak News.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.